ତୋତେ।
କହିଲେ ପଞ୍ଚଦେବ ନ ମୁତନ୍ତେ, ଯଦି ମୁତନ୍ତେ ଷ୍ଟୋପେ।
ଆରେ ଚଣ୍ଡାଳ, ସେଇଆ ନୁହଁ, ସାରେ କହିଲେ ପଞ୍ଚ ଦେବ ନମସ୍ତୁତେ।
ଠିକ ଅଛି, ଠିକ ଅଛି।
ହଁ, ୟାର ଶୁଣ।
ପ୍ରଭୁ ଅନ୍ତର୍ଯ୍ୟାମୀ ମନ କଥା ଜାଣ ସତ୍ୟ ନାରାୟଣ ପ୍ରଭୁ। ପ୍ରଭୁ। ଚତୁର୍ଦ୍ଧା ମୂରତି ଦେଖି କେ ଲୋହିବ। ଜୟ ହୋ। ଘନ ବରନ ଗୋ। ଭୁଲ ହୋଇଲାଣି ପଞ୍ଚ ପ୍ରାଣ। ଜୟ ହୋ। କଥା ଜାଣ। ଭକତ ଭାବରେ ଭକ୍ତ କି ଧନ ଦେ। ଭକ୍ତ କି ଧନ ଦେ। ଧନ୍ୟ ଭକ୍ତର ତ କରନ ଡେରି ଶୁଣା। ଜୟ ହୋ। ଭାବି କହେ ଅଭି ତୋତେ ତୁହି ରଖ। ଜୟ ହୋ। ତୋତେ ତୁହି ରଖିଲେ। ରଖିଲେ। ମଳୟ ହୋଇବ। ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯ୍ୟାମୀ ମନ କଥା ଜାଣ ସତ୍ୟ ନାରାୟଣ।
କଥା ଜାଣ।
ସତ୍ୟନାରାୟଣ।
ଠିକ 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 ଠିକ।
ଲେଖିଲେ ଯୋଗ ଜ୍ଞାନ ଧର, ସ୍ତମ ଗୁଣ ଧର, ବିଧ୍ୱସ୍ତ ଦକ୍ଷା ଧର, ଶାଶ୍ୱତ ଭସ୍ମ ଧର, ଭୁଜଙ୍ଗମ ଧର, ଭକ୍ତାନୁକମ୍ପା ଧର, ଦେବ ବ୍ରହ୍ମ ଶିର ବିଷଧର, ଶୈଳେନ୍ଦ୍ର ପୁତ୍ରାଧର, ସର୍ବାନନ୍ଦ ଧର, ସୁଧାକର ଧର, ମାଂ ପାତୁ ଗଙ୍ଗାଧର।
ପାତୁମା।
ଗଙ୍ଗାଧର।
ଠିକ ବୁଝିଛି।
ଜଗଦ୍ରଷ୍ଟା, ଜଗତ ସ୍ରଷ୍ଟା, ଆରତତ୍ରାଣ ପରମ ପ୍ରେମମୟ ଚିର ଚିନ୍ମୟ ଚିଦାନନ୍ଦ, ନିତ୍ୟବୁଧ ନିତ୍ୟସୁଧ କୋଟି କୈବଲ୍ୟନାଥ, ବିଶ୍ୱନିୟନ୍ତା ବିଶ୍ୱପତି ବିଶ୍ୱଜୀବନ ବଳିଆର ଭୁଜ କାଳିଆ ଶାନ୍ତ ପରମ ବ୍ରହ୍ମ ସତ୍ୟନାରାୟଣଙ୍କର ଅଭୟ ପଦ ପଙ୍କଜରେ, ଜଗତ ଜନନୀଙ୍କର ଅଭୟ ପଦ ପଙ୍କଜରେ ଇଏ ଦୀନ ହୀନ ଅକିଞ୍ଚନ ଅଜ୍ଞାନ ଅନାମଧେୟ ଅପରିଚିତ ଅଜଣା ଅଶୁଣା ଅଚିହ୍ନା ଅଦେଖା ଅବୋଧ ଅଜ୍ଞାନ ଅଜୟର ଅନନ୍ତ କୋଟି ଅନନ୍ତ କୋଟି ଅନନ୍ତ କୋଟି ଅଶେଷ ଅଶେଷ ଭକ୍ତିପୂତ ମଥାନତ ଶିରୋଲୋଟା ନମସ୍କାର।
ଆଜ୍ଞା। ହେଲା। ବେଶ। ଆଜ୍ଞା। ହଁ ହଁ। ଆଚ୍ଛା। ହଁ ହଁ। ବେଶ। ହଁ। ବେଶ। ନମସ୍ତେ ସମସ୍ତେ।
ପରମ ପ୍ରେମମୟ ପ୍ରଭୁ ଦରବାରରେ ରୁଣ୍ଡୀଭୂତ ହୋଇଥିବା ଉତ୍କଳୀୟ ସଂସ୍କୃତିର ସମସ୍ତ ପିତୃବ୍ୟ ସଜନ, ସ୍ନେହମୟୀ କରୁଣାମୟୀ ବାତ୍ସଲ୍ୟମୟୀ ପ୍ରଜ୍ଞାବାଦିନୀ ମହୀୟସୀ ମା ଭଉଣୀ, ସମସ୍ତ ଗୁରୁ ଗୁରୁଜନଙ୍କୁ କୋଟି କୋଟି ପ୍ରଣାମ ଜଣେଇ ଶ୍ରଦ୍ଧେୟ କୁନାକୁନି ଛୋଟ ଛୋଟ ପୁଅ ଝିଅମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ନେହ ଭରା ଆଶୀର୍ବାଦ ଜ୍ଞାପନ କରୁଛି ରେ।
ଆଜ୍ଞା। ହେଲା। ଆଚ୍ଛା। ହଁ ହଁ ହଁ। ବେଶ। ହଁ।
ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ପାର୍ଥିବ ଶରୀରରେ ରଙ୍ଗିନୀ ପୋଷାକ ପରିଧାନ ପୂର୍ବକ ଉତ୍କଳ ଓଡ଼ିଶାର ନିଜସ୍ୱ କଳା ଶାସ୍ତ୍ରୀୟ ମର୍ଯ୍ୟାଦା ସମ୍ପୂର୍ଣ୍ଣ କଳା ଏମନ୍ତେ ଯୋଉ ପାଲା, ସେଇ ପାଲାକୁ ପ୍ରତିଯୋଗିତାମୂଳକ ଭାବରେ ବା ବାଦପାଲା ଭାବରେ ପରିବେଷଣ କରିବାକୁ ଯାଇ କେନ୍ଦୁଝର ଜିଲ୍ଲାର ଶଙ୍କିରି ଗ୍ରାମରେ ବାବୁରେ ତୃତୀୟ ରଜନୀର ପ୍ରଥମ ସ୍ତବକରେ ପ୍ରଭୁର ଚରଣାରବିନ୍ଦରେ ଆମେ ଚରଣାଶ୍ରିତ।
ଆଜ୍ଞା ଆଜ୍ଞା। ବେଶ। ଆଜ୍ଞା ଆଜ୍ଞା। ବେଶ।
ବାବୁରେ ପାଲାର ପରମ୍ପରାକୁ ଭିତ୍ତି କରି ମୌଳିକତାକୁ ଆଧାର କରି ପୂର୍ବେଶ୍ୱରୀ ମାନଙ୍କର ପଥକୁ ଅନୁକରଣ କରିବା ପୂର୍ବକ ଆମେ ହେବା ଆମ ଲକ୍ଷ୍ୟ ପଥରେ।
ଆଜ୍ଞା। ବେଶ। ଆଚ୍ଛା ଗୋପୀ ଭାଇ, ଆଚ୍ଛା ପଥିକ ତ ବାଟ ଏଥ ପଥିକ ତ।
ଭାଇ। ବାଟୋଇ। ପଥିକ।
ତତେ ଆଜି ହାଣିବି, ତାକୁ ବି ଆଜି ହାଣିବି।
ନାଇଁ, ଆଜି ମଙ୍ଗଳବାର ହାଣିନି।
ସାହସ ବହୁତ ହେଇଗଲାଣି ଆଉ।
ଭରତ ବାବୁ ବସ,
ଆଜ୍ଞା।
ଭରତ ବାବୁ ବଲ ବଲ।
ଗୋପୀ ବାବୁ ବସ।
ଆଜ୍ଞା ସାର୍।
ଗୋପୀ ବାବୁ ବଲ ବଲ।
ସାଉଣ୍ଡ ଟିକେ ଦିଅ, ଇକୋ ଟିକେ କମେଇ ଦିଅ, ଇକୋଟା କମେଇ ଦିଅ। ସନ୍ତୁ ବସ।
ଆଜ୍ଞା।
ସନ୍ତୁଳା ବଲ ବଲ।
ରୁଟି କରି।
ଜୟ ବାବୁ ବସ।
ଆଜ୍ଞା। ବସିଲେ।
ବଡ ଭାଇ ବଲ ବଲ।
ମୋ ଧନ କର୍ଣ୍ଣଚନ୍ଦ୍ରରେ
ସାରେ କିଲୋ ଆଲୋ ବୋପାନେ ଫୁଟି ଯାଇଥାନ୍ତା।
ବସ।
ହଉଛି।
ଇକୋଟା କମେଇ ଦିଅ। ଆଉ ଡବଲ ହାମିଂ କରୁଛି।
ସେଟା ମାଇକି ସେମିତି ବନ୍ଧା ହେଇଛି।
ହଉ ହଉ। କହିଲେ ପ୍ରାବଲ୍ୟ ଶ୍ରାବଲ୍ୟ ମୋର ପଣ୍ଡିତ ମଣ୍ଡ। ହଁ, ଏଣେ କଥା କର୍ଣ୍ଣ, ସର୍ବପ୍ରଥମେ ମନ ଚୈତନ୍ୟ ପଦଟିଏ ପାଠ କରିଛି।
ବେଶ। ଓହୋ।
ତତପରେ ପରେ ମଙ୍ଗଳାଚରଣ ଶ୍ଲୋକଟିଏ ପଢିଛି।
ବେଶ।
ବାବୁରେ, ଆଜି ମୋର କି ଭାଗ୍ୟ!
ଆଜ୍ଞା। କି ଭାଗ୍ୟ?
କଣ କହିବି ରେ ପୁଅ?
କଣ ନ କହିବ?
କଣ ବୁଝିଲୁ ଏମିତି କହୁଛୁ?
ନା, ତମେ କଣ କହିବ, ଆମେ କଣ ନ ଶୁଣିବୁ ଆଜ୍ଞା?
ଜାନୁଆରୀ 17ରୁ ପାଲାରେ ବାହାରି ପଡିଛେ।
ଆଜ୍ଞା।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ସୁଟିଂ ହେଲା।
ଓହୋ।
ମନା କଲି, ଅପ୍ରେଲ ମାସରେ କେହି ସୁଟିଂ କରନି।
କରନି।
ଆମ ସ୍ୱରଯନ୍ତ୍ର ଠିକ ଶୁଭୁନି।
ଭଲ ନାହିଁ।
ସହଜେ ଆଜି ବାବୁ ଆସି ସୁଟିଂ ଆରମ୍ଭ କଲେଣି।
ଭଲ କଲେ, ଭଲ କଲେ।
ହଉ, ଯାହା ପ୍ରଭୁଙ୍କର ଇଚ୍ଛା ତାହା ହବ।
ହବ।
ହେ ବାବୁ, ଗୋଟିଏ ପଦ ମନ ଚୈତନ୍ୟ ପଢିଛି।
ଓ। କଣ ପଢିଛନ୍ତି?
ଅଭିନୟ ସୁନ୍ଦର ଅଭିରାମ ପରମହଂସ କହିଲେ,
ଓହୋ।
ଅନ୍ତର୍ଯ୍ୟାମୀ ମନ କଥା ଜାଣ ସତ୍ୟ ନାରାୟଣ। କହିଲେ, ସତ୍ୟନାରାୟଣ କିଏ ସେ?
ଶଙ୍କର ପୁଅ ଆଲୋ ବୋଉ।
ନାଇଁ ରେ, କହିଲେ ଯିଏ ଅନ୍ତର୍ଯ୍ୟାମୀ ସେ ହେଉଛନ୍ତି ସତ୍ୟନାରାୟଣ।
ଓହୋ।
ଭାଗବତରେ ଜଗନ୍ନାଥ ଦାସ କଲମ କଲେ, କହିଲେ ଅନ୍ତର ଜାମି ଜାଣେ ଜାଣେ ଅନ୍ତ। ଯିଏ ଅନ୍ତର କଥାକୁ ଜାଣିପାରନ୍ତି, ଯିଏ ବାହାର କଥାକୁ ଜାଣିପାରନ୍ତି, ସେ ହେଲେ ଅନ୍ତର୍ଯ୍ୟାମୀ।
ବେଶ। ଓହୋ।
ସେ ହେଲେ ସତ୍ୟ ନାରାୟଣ।
ଓହୋ।
ଠିଆ ହେଇଯା।
କହୁନାହାନ୍ତି।
ସତ୍ୟନାରାୟଣ ଅକ୍ଷର କେତେ?
6।
ସତ୍ୟ ନାରାୟଣ।
ଆଜ୍ଞା।
ଅକ୍ଷର କେତେ?
6।
6। ସତ୍ୟନାରାୟଣ ପାଲା କରୁଥିବା ପାଲାବାଲାଙ୍କ ସଂଖ୍ୟା କେତେ?
6।
6।
ଆଜ୍ଞା।
ବାବୁରେ, ଇଏ ସଂସାରରେ ଋତୁ କେତେ? 6।
6।
ଋତୁ କେତେ?
6।
6।
ଆଜ୍ଞା।
ବାବୁରେ, କାର୍ତ୍ତିକଙ୍କର ମୁଣ୍ଡ ସଂଖ୍ୟା କେତେ?
6।
6।
ଆଜ୍ଞା।
ଇଏ ଦେହରେ ଚକ୍ର କେତେ?
6।
ଦେହରେ ଚକ୍ର କେତେ?
6।
ମଣିଷର ରିପୁ କେତେ?
6।
ହେ ଧନ, ଇଏ ମଣିଷ ଯେତେବେଳେ ମରିଯାଏ କେତେ ଖଣ୍ଡ କାଠରେ କୋକେଇ ହୁଏ?
ଆଜ୍ଞା। 6 ଖଣ୍ଡରେ।
ଏ ଜୀବନଟା ଛଅକୁ ନେଇ ଚାଲିଛି ରେ। ଆରମ୍ଭରୁ ଶେଷ ଭିତରେ ସବୁ ଛଅରେ ଛଅରେ ପୁରିଛି ରେ। ପୁଣି ଜ୍ଞାନୀ ପଣ୍ଡିତ ମଣ୍ଡଳୀ ଖାଲି ସେତିକି ନୁହେଁ, ଶ୍ରୀକ୍ଷେତ୍ର ପୁରୀର ବଡ ଦେଉଳ ଭିତରେ ଜଗନ୍ନାଥଙ୍କ ପାଖରେ ଆଉ 6 ଜଣ ଠାକୁର ଅଛନ୍ତି।
ରହିତା ରହିତା, ପୁରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ ଆଉ 6 ଜଣ ଠାକୁର ଅଛନ୍ତି। ତାହେଲେ କିଏ କିଏ ଅଛନ୍ତି?
ଜଗନ୍ନାଥଙ୍କୁ ମିଶେଇକିରି 7 ଜଣ ଦେବତା ସିଂହାସନରେ ବସିଛନ୍ତି।
ଦେଖିବା।
ଏତିକି ଜାଣିନୁ?
ନା, ନା।
କହିଁ ବାବା କହିଲେ, କହିଲେ ପ୍ରିୟ ସଜନୀଲୋ ସଜନୀଲୋ ଶୁଣିଲେ ହୋଇବୁ।
କଣ କହିଲେ?
ଓହୋ। ଆଉ ସପତ ଅନ୍ଧାର। ଏ ଆସନୁ ଯିବେ ନି ଆଲୋ ସଜନୀ। ପ୍ରଭୁ ଜଗନ୍ନାଥ। ହଁ, ସୁଭଦ୍ରା ଦେବୀ ସଜନୀ ଆଲୋ ପ୍ରିୟ ସଜନୀ। ଆଉ ସୁଦର୍ଶନ ଦେବ। ଶ୍ରୀଦେବୀ ଭୂଦେବୀ ସଜନୀ ଆଲୋ ସଜନୀ ଶୁଣିଲେ ହଇବୁ।
ପାଖରେ ଆଉ 6 ଜଣ ଦେବତା।
କିଏ କିଏ ସାରେ?
ଜଗନ୍ନାଥଙ୍କୁ ମିଶେଇ ପୁରୀ ରତ୍ନ ସିଂହାସନରେ 7 ଠାକୁର।
କିଏ କିଏ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ବାବୁରେ ଚାରି ହେଲେ, ଶ୍ରୀଦେବୀ, ଭୂଦେବୀ, ଆଉ ଜଣେ ନୀଳମାଧବ।
ଏକ, ଦୁଇ, ତିନି, ଚାରି, ଆଜ୍ଞା। ପାଞ୍ଚ, ଛଅ,
ଏ ମାୟାମୟ ସଂସାରରୁ ମୁକ୍ତି ପାଇବାକୁ ହେଲେ, ସେ ବିଶ୍ୱନିୟନ୍ତା ଠାକୁରର ନିକଟବର୍ତ୍ତୀ ହେବାକୁ ହେଲେ, ପାପମୟ ସଂସାରରୁ ତରିବାକୁ ହେଲେ ଆମକୁ କିଛି କର୍ମ କରିବାକୁ ପଡିବ।
ଓହୋ, କଣ କର୍ମ କରିବା ସାରେ?
ଏ ତ ବାଦ ପାଲା। କାଲି ଭାଇ ମୋର କହୁଥିଲେ, କହିଲେ ଧର୍ମ ପଥରେ ଯାଅ, ଧର୍ମ କର, ଧର୍ମ କଲେ ମୁକ୍ତି ପାଇଯିବ।
ହଁ ହଁ,
ଧର୍ମ କଣ ସେ କଥା କହିଲେନି ହେ। ଧର୍ମର 10ଟା ଲକ୍ଷଣକୁ ବ୍ୟାଖ୍ୟା କରିଦେଲେ, କିନ୍ତୁ ଧର୍ମ କାହାକୁ କୁହାଯାଏ କହିଲେନି।
ନା ନା ନା, ଓ
ହେ ଧନ, ମୁଁ ଆଜି ଗୋଟିଏ ପଦ ଏବେ ପଢିବି।
ପଢନ୍ତୁ।
ମଣିଷ କଣ କଲେ ଇଏ ପାପମୟ ସଂସାରରୁ ମୁକ୍ତି ପାଇବ?
ଓହୋ, କଣ କଲେ ସାରେ?
ଚ୍ୟାନେଲ ତ ଲାଗିଛି, କିଛି କଥା ଆଜି ବାହାରକୁ ଯାଉ।
ଆଜ୍ଞା, ଯାଉ ଯାଉ, କିଏ ମନା କଲା?
ହେ ଧନ, ବୈକୁଣ୍ଠନାଥ ବ୍ରହ୍ମଚାରୀ ଜଳୌକା ଆଶ୍ରମ ସୁନ୍ଦର ପଦଟିଏ ଲେଖିଦେଲେ।
ଆଜ୍ଞା, କଣ କହିଲେ?
କହିଲେ ସେ କେଉଁ ମଣିଷରେ ଯେ ହୋଇ ନାହିଁ ବାଟ ସେ ବାର ନାରୀ ହରି ପର ସ୍ତ୍ରୀ ଧରୁ ଚାଖି ନାହିଁ ସୁଧା ସେ ଯେ ବାଟ ଓହୋ ମଣିଷରେ ମଣାରେ ଯେ। ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଲେ, ଏ ପାପମୟ ସଂସାରରୁ ମୁକ୍ତି ପାଇବାକୁ ହେଲେ ଜୀବନରେ ଥରେ ଟିକେ ବାଟବଣା ହୁଅ।
ଆଜ୍ଞା, ହେଲେ ବାଟବଣା ବାଟବଣା।
ବାଟବଣା ନହେଲେ ତମେ ତାକୁ ପାଇବନି।
ସାରେ, ଆମେ ଆଇଲା ବେଳେ ବାଟବଣା ହେଇଥିଲେ, ଭାଲୁ ଘରକୁ ପଳେଇଥିଲେ।
ବାର ନାରୀ ହରି ପର ସ୍ତ୍ରୀ ଧରୁ ଚାଖି ନାହିଁ ସୁଧାପଣା। ବାର ନାରୀ ହରଣ ନ କଲେ, ପରସ୍ତ୍ରୀ ଧରୁ ସୁଧାପଣା ନ ପାଇଲେ, ହେ ଧନ, ପ୍ରଭୁର ନିକଟବର୍ତ୍ତୀ ହେଇପାରିବୁ ନା।
ବାର ନାରୀ ହରଣ କରିପାରିବିନି, ପରସ୍ତ୍ରୀ ଅଦରୁ ସୁଧାପାନ କରିପାରିବିନି, ମୋ ପୋଖରୀରେ ଖୋଳିଦେବ ପିଠିରେ।
କାହିଁକି
12ଟା ନାରୀକୁ ହରଣ କରିପାରିବିନି ତ ଗୋଟାଏ ଚଳେଇ ପାରୁନି ସାର୍।
ଆରେ ମୂର୍ଖ, ବାର ନାରୀ ବୋଇଲେ କଣ ବୁଝୁଛୁ?
12ଟା ନାରୀ,
12ଟା ନାରୀ, ବାର ନାରୀ ହରଣ କରିବା ବୋଲନ୍ତେ
12 ନାରୀ ମାନେ ହରିବି, ମାନେ ତାକୁ ଆକ୍ରମଣ କରି ବଳାତ୍କାର କରିବି।
ବଳାତ୍କାର କରିବୁ। ପରସ୍ତ୍ରୀ ଧରୁ ସୁଧାପଣା ଚାଖିବା।
ହେ ବୋଉ, ତା ଅଠୁ ଯଦି ସୁଧାପଣା ଖାଇବି, ମୋ ପିଠିରେ ପୋଖରୀ ଖୋଳିଦେବେ।
ଆହୁରି ଚମତ୍କାର କଥା ଲେଖିଛନ୍ତି ବାବା।
କହିଲେ
କହିଲେ ଏକାଦଶୀରେ ଯେ ଖାଇ ନାହିଁ ମାଛ, ଏକାଦଶୀରେ ଯେ ନ ଖାଇଛି ମାଂସ ନ ପିଇଛି ମଦ, ନ ଖାଇଛି ମାଂସ ନ ପିଇଛି ମଦ, ତାକୁ ଚୋରି ପାଠ ନାହିଁ ଜଣା। ସେ କେଉଁ ମଣିଷରେ ବାରମ୍ବାର ସେ କଣ ବୁଝିଲୁ?
କିଛି ବୁଝିପାରିଲି ସାରେ।
ପାଲାରେ ବିଷୟକୁ ଯିବା ପୂର୍ବରୁ ଆଜି ଟିକେ ତତ୍ତ୍ୱ ଦର୍ଶନ ଭିତରେ ପଶିବା।
ଆଜ୍ଞା, ଆଜ୍ଞା। ହଁ, ତତ୍ତ୍ୱ ଟିକେ ଜାଣିବା ନିହାତି ଆବଶ୍ୟକ।
ବାବୁରେ, ପ୍ରଥମ ଦିନ ମୁଁ ଯାହା ଆରମ୍ଭ କଲି, ମୋ ଭାଇ ସେଠୁ ଆଗକୁ ଗଲେନି।
ସାର୍। ହଁ, ନା ନା ନା।
କାଲି ସେ ଯୋଉ ବିଷୟ କଲେ, ସେ ବିଷୟ ମୁଁ କାଲି ପୂରଣ କଲି।
ଆଜ୍ଞା ଆଜ୍ଞା।
ଆଜି ମୁଁ ତତ୍ତ୍ୱ ଦର୍ଶନ ପରେ ପରେ ଗୋଟେ ବିଷୟକୁ ଯିବି।
ହଁ ହଁ। ଆଜ୍ଞା, ଚାଲ ଚାଲ।
ଅନୁରୋଧ କରୁଛି, ମୋ ଭାଇ ବିଷୟଟା ପୂରଣ କରିବ।
କରିବ କରିବ।
ଯଦି ପୂରଣ ନ କଲେ କାଲିଠୁ କହିଛି ଯାହା ସେଇଆ ହବ।
ହଁ, ଭାଇ କି ଭାଗ ମଡାକୁ କାଠ।
ରହରେ ପୁଅ।
ରହିତା ରହିତା।
କଣ ଆଜ୍ଞା? ହଉ ହଉ ହଉ, ହଉ ହଉ, ମୁଁ ପାଲା କରୁଛି, ପାଲା କରୁଛି। ମୁଁ ପାଲା କରିବାକୁ ଅଛି, ଆଉ କଣ କରିବି? ହଉ, ଧନ୍ୟବାଦ ଧନ୍ୟବାଦ ବାବୁରେ। ହଁ, ପାଲା ବାଲାଙ୍କୁ ଏ ଟୁପୁରୁ ଟାପୁରୁ କଥା ଟିକେ ଅଡୁଆ। ପାଲା କର, ମୁଁ ପାଲା କରିବାକୁ ଆସିଛି, ଆଉ କଣ ଏଠି ଘୋଡ଼ା ନାଚ କରିବି କି? ହଉ ହଉ ହଉ, ଦେଖ ପାଲା ହଉଛି କି ନାହିଁ ଦେଖ। ପୁଣି ଜ୍ଞାନୀ ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ। କହିବାର ଉଦ୍ଦେଶ୍ୟ, ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଲେ ସେ କେଉଁ ମଣିଷରେ ଗଣାରେ ଯେ ହୋଇ ନାହିଁ ବାଟ ବଣା। ଜୀବନରେ ବାଟ ବଣା ନହେଲେ ଠିକ ବାଟର ସନ୍ଧାନ ପାଇବନି ରେ। ବାର ନାରୀ ହରି ପରସ୍ତ୍ରୀ ଅଧରୁ ଚାଖି ନାହିଁ ସୁଧାପଣା। ବାବୁରେ, ବାର ନାରୀ କିଏ?
ବାରୁଟା ନାରୀ।
ନାଇଁ।
ଆଉ?
ବାର ନାରୀ ମୋ ଘରେ ଅଛି, ବାର ନାରୀ ତୋ ଘରେ ଅଛି, ବାର ନାରୀ ଆମ ସମସ୍ତଙ୍କ ଘରେ ଅଛି।
ମୋ ଘରେ।
ପାରୁଛୁ ଯଦି ସେ ବାର ନାରୀ କି ହରଣ କର, ସେ ବାର ନାରୀ ସହିତ ପ୍ରୀତି କର ରେ।
ବାର ନାରୀ କଣ ଆଜ୍ଞା?
ସେ ବାର ନାରୀ କିଏ? ସେ ଇଏ ଦେହ ରୂପକ ଘରୁ ଯିଏ ସବୁବେଳେ ଯାଉଛି ଆସୁଛି, ସେ ବାର ନାରୀ ହଉଛି ପବନ। ଯାଉଛି ବାର, ଆସୁଛି ବାର, ଯାଉଛି ବାର, ବାର ଭିତରେ ବାର ଆଙ୍ଗୁଳ ଯାଉଛି, ବାର ଆଙ୍ଗୁଳ ଆସୁଛି, ଦିନ ରାତି ସଦା ସର୍ବଦା ସେ ବିଶ୍ରାମ ନଉନି, ସେ ତାର ଯିବା ଆସିବା ଚଲେଇଛି।
ଆଜ୍ଞା। ଆସୁଛି। ବିଶ୍ରାମ ନଉନି।
ମନରେ ପାରୁଛୁ ଯଦି ସେ ପବନ ସହିତ ପ୍ରୀତି କର।
ଆଜ୍ଞା। ଆଜ୍ଞା।
ସେ ବାର ନାରୀ ପବନ ସହିତ ପ୍ରୀତି କଲେ ହବ କଣ? କଇଁ ବାବା ଆଉ ଗୋଟିଏ ପଦ କହିଲେ, ପବନକୁ ହାତ ମୁଠାରେ ଧନ, ଉଆସି ରାତିରେ ପବନକୁ, ଯୋଉ ପବନ ଯାଉଛି ଆସୁଛି, ତାକୁ ହାତ ମୁଠାରେ ଧର।
ଆଜ୍ଞା। ସାର୍, ମୁଁ ଧରିଛି, ପବନକୁ ହାତ ମୁଠାରେ ଧରିଛି।
ପବନକୁ ଧରିଛୁ?
ହଁ।
କେମିତି ଧରିଲୁ?
ବେଲୁନରେ ପୁରେଇକି।
ଆରେ ବେଲୁନ ଯେବେ ଫାଟିଯାଏ,
ଟ୍ୟୁବରେ ପୁରେଇବି।
ଟ୍ୟୁବ ଫାଟିଗଲେ
ଟ୍ରେନ ଚକରେ ପୁରେ ଆଲୋକ।
ବସ୍, ପବନକୁ ଧରିବାର ଗୋଟିଏ ସହଜ ଉପାୟ ଅଛି।
କହୁନାହାନ୍ତି।
ଯୋଗ କରିବୁ, ପ୍ରାଣାୟାମ କରିବୁ, ରେଚକ କୁମ୍ଭକ ପୂରକ କରିବା ଦ୍ୱାରା ପବନକୁ ନିୟନ୍ତ୍ରଣ କରିଦେଲେ ମୃତ୍ୟୁ ତୋ ଠାରୁ ଦୂରେଇ ଦୂରେଇ ଯିବ ରେ।
ବେଶ।
ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ ବିଚାର କରିବେ। ତେଣୁ ଏ ବାର ନାରୀ ହଉଛି ପବନ। ବାର ନାରୀ ପବନ ସହିତ ପ୍ରୀତି କର, ପର ସ୍ତ୍ରୀ ଅଧରରେ ଚୁମ୍ବନ ଦେ।
ଆଜ୍ଞା ଆଜ୍ଞା ସାର୍, ପରସ୍ତ୍ରୀ କିଏ?
ପର ସ୍ତ୍ରୀ।
ପରସ୍ତ୍ରୀ ୟା ସ୍ତ୍ରୀ।
ଚୁପ୍। ସତ୍ୟ ଯୁଗରେ ଜଣେ ପର ସ୍ତ୍ରୀ, ସ୍ୱାମୀ ମରି ଯାଇଛନ୍ତି, ସେ ବିଧବା ହେଇନାହାନ୍ତି।
ଓହୋ। କିଏ ସ୍ୱାମୀ ମରିଛି ସେଇ ବିଧବା ହେଇନି?
ତ୍ରେତୟା ଯୁଗରେ ଜଣେ ପର ସ୍ତ୍ରୀ, ସ୍ୱାମୀ ମରିଗଲେ ସେ ବିଧବା ହେଇନାହାନ୍ତି। ଦ୍ୱାପର ଯୁଗରେ ଜଣେ ପର ସ୍ତ୍ରୀ, ସ୍ୱାମୀ ଚାଲିଗଲା ପରେ ବିଧବା ହେଇନାହାନ୍ତି।
ଓହୋ।
ଇଏ କଳି ଯୁଗରେ ଜଣେ ପର ସ୍ତ୍ରୀ, ସ୍ୱାମୀ ଚାଲିଗଲା ପରେ ବିଧବା ହେଇନାହାନ୍ତି ରେ। ମୁଁ ଆବଶ୍ୟକ ପଡ଼ିଲା ଗୋଟିଏ ପରସ୍ତ୍ରୀ କଥା କହୁଛି।
ଆଜ୍ଞା।
ସେ କିଏ? ସେ ସତ୍ୟ ଯୁଗର ପରସ୍ତ୍ରୀ ହଉଛନ୍ତି ବୃନ୍ଦାବତୀ।
କିଏ ସେ? ବୃନ୍ଦାବତୀ।
ଯେଉଁ ବୃନ୍ଦାବତୀ ନିଜ ସତୀତ୍ୱ ବଳରେ ନିଜ ସ୍ୱାମୀ ଜଳନ୍ଧର ମୃତ୍ୟୁ ପରେ ବି ସତ୍ୟରୁ ଆଜି ପର୍ଯ୍ୟନ୍ତ ସଧବା ରହିବା ସହିତ ସମସ୍ତଙ୍କ ଦ୍ୱାରା ପୂଜିତ ହୋଇଛନ୍ତି ରେ।
ହୋ ହୋ। ଆଚ୍ଛା।
ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ବିଚାର କରିବେ।
ଓହୋ।
ଆଉ ଏକାଦଶୀରେ ତତେ ମାଛ ଖାଇବାକୁ ପଡିବ।
ଓହୋ।
ଏକାଦଶୀରେ ମାଛ ଖାଇଲେ ପ୍ରଭୁ ସନ୍ତୁଷ୍ଟ ହେବେ।
ଆହା, ଏକାଦଶୀରେ ମାଛ ଖାଇବି ସାରେ। ଏକାଦଶୀରେ ରୋହି, ଭାକୁର, ଖଣ୍ଡାବାଳିଆ। ମୁଁ ଜାଣିନି ସାରେ।
ବାମନ ପୁରାଣ ପ୍ରମାଣ ଦେଲେ।
ଓହୋ।
ଏକାଦଶୀରେ ଯେ ଖାଇ ନ ଖାଇଛି ମାଂସ, ନ ପିଇଛି ମଦ, ଚୋରି ପାଠ ନାହିଁ, ନାହିଁ ବାଟ। ତାହେଲେ ଏକାଦଶୀ କଣ?
ଏକାଦଶୀ କଣ ସାରେ? ମୁଁ
ବାମନ ପୁରାଣରେ ଲେଖା ଅଛି, କହିଲେ ବିଷ୍ଣୁଙ୍କର ଅତି ପ୍ରିୟ ତିଥି।
ଓହୋ।
ଉପବାସ କଲେ ବହୁ ପୁଣ୍ୟ, ପୁଣ୍ୟ। ଭଗବାନ ବିଷ୍ଣୁ ନାରାୟଣ ଜଗନ୍ନାଥଙ୍କର ଅତି ପ୍ରିୟ ତିଥି ହଉଛି ଏକାଦଶୀ। ଏକାଦଶୀରେ ଉପବାସ କଲେ ପ୍ରଭୁ ଜଗନ୍ନାଥ ଅନେକ ପୁଣ୍ୟ ପ୍ରଦାନ କରିଥାନ୍ତି। ହେ ଧନ, ଏକାଦଶୀରେ 8ରୁ 80 ଯେତେ ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ଅନ୍ନ ଭଞ୍ଜନ କରିବା ନିଷେଧ।
ଜାଣିକି ଯେ ଅନ୍ନ ଭୋଜନ କଲା କଣ ହବ?
ଏକାଦଶୀରେ ଯେ ଅନ୍ନ ଖାଉଛି କଣ ପାପ ହୁଏ?
ଓହୋ।
ବାମନ ପୁରାଣ ପ୍ରମାଣ ଦେଲେ, କହିଲେ ବ୍ରହ୍ମ ହତ୍ୟା, ଗୋ ହତ୍ୟା, ଆଉ ଏସବୁ ଯେ ଏକାଦଶୀ, ହଁ, ଏକାଦଶୀ ତିଥି ଅନ୍ନକୁ ଆଶ୍ରୟ କରି ରହି ଏଣୁ ଏକାଦଶୀ ଦିନ ନଭୁ ନଭୁ। ବାବୁରେ, ବ୍ରହ୍ମ ହତ୍ୟା, ଗୋ ହତ୍ୟା, ନାରୀ ହତ୍ୟାର ପାପ ବାୟୁମଣ୍ଡଳରେ ବୁଲୁଥିବେ।
ବେଶ। ଓହୋ। ଓହୋ।
ଏକାଦଶୀରେ ଯେ ଜାଣିଛି ତ ଅଲଗା କଥା, ଯିଏ ଜାଣିନି ଅଲଗା କଥା।
ବେଶ। ହଁ।
ଜାଣି ଜାଣି ଯିଏ ଅନ୍ନ ବ୍ୟଞ୍ଜନ କଲା, ବ୍ରହ୍ମ ହତ୍ୟା, ଗୋ ହତ୍ୟା, ନାରୀ ହତ୍ୟାର ପାପକୁ ସେ ଶରୀରକୁ ଗ୍ରହଣ କଲା। ତାହେଲେ ଏକାଦଶୀରେ କବି କହିଲେ ମାଛ ଖାଇବ।
ମାଛ ଖାଇବ, ମାଛ ଖାଇବ।
କେଉଁ ମାଛ ଖାଇବ?
ରୋହି ଭାକୁର, ରୋହି ଭାକୁର।
ବସ୍, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ମାଛ ଖାଇବ, କ୍ଷୀରି ଅରୁଆ କ୍ଷୀରେ ମନୁଆ ଅରୁଆ ଖା। କହିଲେ ମାଛ ଖାଇବୁ, ମାଂସ ଖାଇବୁ, କିନ୍ତୁ ଆମିଷ ଖାଇବୁ ନା।
ମାଛ ଖାଇବି, ମାଛ ଖାଇବି, ମାଂସ ଖାଇବି, ଓହୋ।
କ୍ଷୀରି ଖାଇବୁ, ଖେଚଡ଼ି ଖାଇବୁ, ଅରୁଆ ଖାଇବୁ ନା।
ଓହୋ। ଓ। ଏ ଗୋଟାକ ବାଉଳା ତାଳ କରି ଲେଖିଲେ।
କଣ ବାଉଳା ହେଲା?
ମାଛ ଖାଇବୁ, ମାଂସ ଖାଇବୁ, ଆମିଷ ଖାଇବୁ ନାହିଁ। ମାଛ ଯିଏ, ମାଂସ ସିଏ, ଆଇଁଷ ସିଏ। ତାପରେ ତଳପଦ ଲେଖିଲେ, କ୍ଷୀରି ଖାଇବୁ, ଖେଚେଡ଼ି ଖାଇବୁ, ଅରୁଆ ଖାଇବୁ ନାହିଁ। ତମାଡ଼ା କ୍ଷୀରି କଣ ଉଷୁନା ଚାଉଳ ତିଆରି ହଉଛି?
ଆରେ ମୂର୍ଖ, ତୁ ବୁଝିପାରୁନୁ।
ଆଉ?
ମାଛ କଣ?
ମାଛ।
ଏହାର ଛଅଟା ଅର୍ଥ ଅଛି।
କଣ ଛଅଟା ଅର୍ଥ?
ଛଅଟା ଅର୍ଥରୁ ଏବେ ମୁଁ ଦିଟା ଅର୍ଥ କରିବି, ଆଉ ଚାରିଟା ପରବର୍ତ୍ତୀ ପର୍ଯ୍ୟାୟରେ ହବ।
ଦିଟା କରନ୍ତୁ। ବେଶ।
ବାବୁରେ, ମାଛ
ହଁ। ମାଛ।
ଶରୀର ଭିତରେ ଯିବା ନା ଦର୍ଶନରେ ଯିବା?
ନାଇଁ, ଶରୀର।
ଦର୍ଶନରେ ଯାଉଛି।
ଦର୍ଶନ ଚାଲ।
ଦର୍ଶନରେ ଶାସ୍ତ୍ର କହିଲେ ମାଛ କିଏ?
ହଁ। ମାଛ କିଏ?
ଆମର ଯୋଉ 16ଟା ମା ଅଛନ୍ତି, ଇଏ 16ଟା ମା ଭିତରେ ଗୋଟିଏ ମା ହଉଛି ଗୋମାତା।
ଓହୋ।
ଗୋମାତା ଗାଈର ଛଅଟା ଜିନିଷ ଖାଅ ରେ। ମାଛ, ଗାଈ ମାର ଛଅଟା ଜିନିଷ କ୍ଷୀର, ସର, ଦଧି, ଲବଣୀ, ଛେନା, ଘିଅ।
ହଁ। ଖାଇବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ମାଛ ଖାଅ।
ମାଛ ଖାଅ।
ଆଉ ମାଛ କଣ?
ମାଛ କଣ?
ମାଛ।
ମାଛ।
ଇଏ ଦେହରେ ସମସ୍ତଙ୍କର ଛଅଟା ଶତ୍ରୁ ଅଛି।
ଓହୋ।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟାକୁ ଖାଇ ହଜମ କରିଦିଅ ରେ।
ଏକ, ଦୁଇ, ତିନି, ଚାରି, ପାଞ୍ଚ,
ବାବୁରେ, ମାଂସ ଖାଇବୁ।
ମାଂସ, ମାଂସ।
ମାଂସ କଣ?
Mutton, mutton.
ଚୁପ୍, ବସ୍।
ବୋଲ ବୋଲ, ମଟନ କାଲି ହବ।
କାହିଁ ସେମିତି ହଉଛୁ?
ମାଂସ ପରା ମଟନ।
ମାଂସ ଖାଇଲେ କଣ ପାପ ହୁଏ?
କଣ?
କହିଲେ ଦେବଯଜ୍ଞେ ପିତୃ ଶ୍ରାଦ୍ଧେ ତଥା ମାଙ୍ଗଲ୍ୟ କର୍ମାଣି ତସ୍ୟୈବ ନରକ ବାସ ଯ କୁର୍ଯ୍ୟାତ ଜୀବଘାତନ। ହଉ, ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ ସେଦିନ କବି କହିଲେ ବ୍ୟାସଦେବଙ୍କ ଭାଷାରେ ଦେବଯଜ୍ଞେ, ଦେବତାଙ୍କ ଯଜ୍ଞରେ, ପିତୃ ଶ୍ରାଦ୍ଧରେ ବା ବାପା ମାଙ୍କର ଶ୍ରାଦ୍ଧରେ, ପୁଅ ଝିଅଙ୍କର ବିବାହ ବ୍ରତରେ ଯେ ମାଂସ ଭୋଜନ ଖାଇବାକୁ ଦିଏ, ସେ ଲୋକ ନରକକୁ ଯାଏ। ତାହେଲେ କେଉଁ ମାଂସ ଖାଇବ?
କୋଉ ମାଂସ ଖାଇବା ସାର୍? କୋଉ ମାଂସ ଖାଇବା?
ମାଂସ ଖାଇଲେ ଆଉ କଣ ପାପ ହୁଏ?
କଣ ହବ ସାରେ?
କବୀର କହିଲେ ମାଂସ ମାଂସ ସବୁ ଏକ ହୋଇ, ମାଂସ ମାଂସ ସବ ହିରନି ମୁର୍ଗୀ, ହଁ ହିରନି ମୁର୍ଗୀ, ଆଖି ଥାଇ ଯୋ ନର ମାଂସ ଖାତେ ସ ନର ନରକ ଯାଇ, ସ ନର ନରକ। ବାବୁରେ, କବୀରଙ୍କ ଭାଷାରେ କହିଲେ ମାଂସ ମାଂସ ସବୁ ଏକ ହୋଇ, ଇଏ ଦୁନିଆରେ ଯେତେ ମାଂସ ସବୁ ସମାନ। ମଣିଷ ମାଂସ, ଗାଈ ମାଂସ, ଛେଳି ମାଂସ, ହରିଣ ମାଂସ, ମୃଗ ମାଂସ, ମେଣ୍ଢା ମାଂସ, ସମସ୍ତଙ୍କର ମାଂସ ହଉଛି ସମାନ। ଆଖି ଥାଇ ଯେ ମାଂସ ଖାଉଛି ସେ ନରକକୁ ଯାଉଛି ହେ। ତାହେଲେ କେଉଁ ମାଂସ ଖାଇବାକୁ ଲେଖିଲେ କବି?
କୋଉ ମାଂସ ସାରେ?
କାର୍ତ୍ତାୟନୀ ସଂହିତା ପ୍ରମାଣ ଦେଲେ। କାର୍ତ୍ତାୟନୀ ସଂହିତା ଭାଷାରେ ପ୍ରକୃତ ମାଂସ କିଏ ସେ? କହିଲେ ମାଂସ ଶବ୍ଦ ରସନାଙ୍ଗ ତାଙ୍ଗ ଦଶନା ରସନା ପ୍ରିୟ ଭକ୍ଷତି ଦଶ ପୁମାନା ସୈବ ମାଂସ ସାଧକ। ମାଂ ମାଂ ମୋର, ଆମ ସମସ୍ତଙ୍କର ହୃଦୟ ଭିତରୁ ଯୋଉ ଶବ୍ଦ ବାହାରୁଛି, ଦାନ୍ତ, ଜିଭ, ଓଠ ବାଟ ଦେଇ ଯୋଉ ଶବ୍ଦ ବାହାରୁଛି, ଯଦି ଅନ୍ୟର ମନକୁ କିଣି ନେଇଗଲା, ଏମିତି ମଧୁର କଥା କହିବ, ଯଦି ଅନ୍ୟର ମନକୁ କିଣି ନେଇଗଲା, ଅନ୍ୟ ମନକୁ ସନ୍ତୁଷ୍ଟ କରିଦେଲା, ତାହା ହବ ପ୍ରକୃତ ମାଂସ। ଭକ୍ଷୟତି ଦଶ ପୁମାନା। ଯିଏ ଭଲ କଥାକୁ ଗ୍ରହଣ କରେ, ଯିଏ ଭଲ କାବ୍ୟଶାସ୍ତ୍ର ଗ୍ରହଣ କରେ, ଭଲ ନୀତିବାଣୀ ଗ୍ରହଣ କରେ, ଭଲ ନୀତିବାଣୀ ଆଦର୍ଶ ବାଣୀ ଅନ୍ୟକୁ କୁହେ, ତାହା ହଉଛି ପ୍ରକୃତ ମାଂସରେ। ଆମିଷ ଖାଇବ ନାହିଁ। ଧନ, ଆମିଷ କଣ?
ଆମିଷ ହଉଛି ଶୁଖୁଆ। ଶୁଖୁଆକୁ ଆମିଷ କହନ୍ତି।
ଆଉ କଣ ଆମିଷ?
ଆଉ ଆମିଷ କଣ?
ଆମ ସମସ୍ତଙ୍କର ଦେହ ହଉଛି ଆମିଷର ଭଣ୍ଡାର।
କଣ କହୁଛ?
ଆମ ସମସ୍ତଙ୍କର ଦେହ ହଉଛି ଆମିଷର ଭଣ୍ଡାର। ଆମେ ସମସ୍ତେ ଜଣେ ଜଣେ ଆମିଷ।
ଆମିଷ।
ରକ୍ତ, ମାଂସ, ମଳ, ମୂତ୍ର, ପୂଜ, ସ୍ୱେଦ, ଅସ୍ଥି, ମଜ୍ଜା, ଇଏ ସବୁ ହଉଛି ଆମିଷ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଓହୋ।
ଇଏ ଦେହ ଭିତରେ ଆମିଷ ପୁରି ରହିଛି। ମନମୋଧ ଚଉତିଶା ପ୍ରମାଣ ଦେଲେ, କହିଲେ ଚିତ୍ର ପ୍ରତିମା ଚିରିଭି କିନାର। ଇଏ ଶରୀରଟା କେଡ଼େ ସୁନ୍ଦର ଦେଖାଯାଉଛି। ଇଏ ସୁନ୍ଦର ଶରୀରକୁ ଆମେ ଚିରିଦେଲେ, ୟା ଭିତରେ ଅନେକ ଆମିଷ ପୁରି ରହିଛି। ଇଏ ଦେହ ହଉଛି ଆମିଷ। ବାବରେ, ଆଉ କଣ ଆମିଷ?
କଣ ସାରେ?
ଠିଆ ହ।
କହୁନାହାନ୍ତି।
ଆ ଯୁକ୍ତକ ମିଶ।
ଯୁକ୍ତକ ମିଶ।
ଆ ମିଶ।
ଆମିଷ।
ନାରୀ ପୁରୁଷର ଦୈହିକ ମିଳନ ହେଲା ଆମିଷ। ତେଣୁ ପ୍ରତ୍ୟେକ ନର ନାରୀ କେବଳ ସନ୍ତାନଟିଏ ଚାହିଁବା ପାଇଁ ସ୍ୱାମୀ ସ୍ତ୍ରୀ ଗୋଟିଏ ଥର ଦୈହିକ ସମ୍ପର୍କ ରଖିପାରିବେ, ଅନ୍ୟଥା ଅପରାଧ ହେଇଥାଏ।
ଆଜ୍ଞା ଆଜ୍ଞା।
ତେଣୁ ଆଉ ସମୟ ନଷ୍ଟ କରିବାନି, ଅବଶିଷ୍ଟ କଥାକୁ କାହାଣୀ ଭିତରେ ଆଗକୁ ନେଇଯିବା। ତୃତୀୟ ରଜନୀର ପ୍ରଥମ ସ୍ତବକରେ, ତୃତୀୟ ରଜନୀର ପ୍ରଥମ ସ୍ତବକରେ ମଞ୍ଚର ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ସମସ୍ତ ପିତୃବ୍ୟ ସ୍ୱଜନ ଗୁରୁ ଗୁରୁଜନମାନଙ୍କୁ, ଶ୍ରଦ୍ଧେୟ କୁନାକୁନି ପୁଅ ଝିଅମାନଙ୍କୁ, ଅଞ୍ଚଳବାସୀ, ଉତ୍କଳବାସୀ, ଭାରତବାସୀ, ବିଶ୍ୱବାସୀଙ୍କୁ ସତ୍ୟନାରାୟଣ ମହାପ୍ରଭୁ ଘଣ୍ଟ ଘୋଡ଼େଇ ଚକ୍ରେ ଛାଇ କରିବା ସହିତ ଅନୁଷ୍ଠାନକୁ ଦୀର୍ଘଜୀବୀ କରି ବିଶ୍ୱରେ ଶାନ୍ତି, ପ୍ରୀତି, ମୈତ୍ରୀ ଭାବ ଜାଗ୍ରତ କରନ୍ତୁ। ବୋଲ ପ୍ରେମାନନ୍ଦ କବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।